ଏପ୍ଲାଷ୍ଟିକ ଏନିମିଆ ରୋଗରେ ଆକ୍ରାନ୍ତ ହୋଇଥିବା ବାଲେଶ୍ୱର ସହର ବାରବାଟୀ ଅଞ୍ଚଳର 9 ବର୍ଷର ବାଳିକା ପ୍ରତୀକ୍ଷା କରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଯୁବ ନେତା ବିକ୍ରମ ପଣ୍ଡା ଏବଂ ସମାଜସେବୀ ଆଶ୍ରିତା ତରାଇ। ପୌର ପରିଷଦ ଅନ୍ତର୍ଗତ 24 ନମ୍ବର ୱାର୍ଡ ବାରବାଟୀ ଗ୍ରାମର 9 ବର୍ଷୀୟ ବାଳିକା ପ୍ରତୀକ୍ଷା କର ଏପ୍ଲାଷ୍ଟିକ ଆନିମିଆ ରୋଗରେ ପୀଡ଼ିତ ହୋଇଛନ୍ତି। ପରିବାର ଲୋକେ 2 ଦିନ ପୂର୍ବରୁ ଦିଲ୍ଲୀ ଏମ୍ସରୁ ଚିକିତ୍ସା ପାଇଁ ଯାଇ ଫେରି ଆସିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଏ ରୋଗରୁ ସୁସ୍ଥ ହେବା ଲାଗି ଅସ୍ତ୍ରୋପଚାର ଆବଶ୍ୟକତା ଅଛି, ଯାହା ପାଇଁ 40ରୁ 50 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଏ ଖବର ପାଇବା ପରେ ଯୁବ ନେତା ବିକ୍ରମ ପଣ୍ଡା ଉକ୍ତ ବାଳିକାଙ୍କୁ ଭେଟିବା ସହ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏଥିସହିତ ତାର ଆଶୁ ଆରୋଗ୍ୟ କାମନା କରିଥିଲେ।
ମୁଁ କଲେକ୍ଟରଙ୍କୁ କହିଦେବି, ଯେଉଁ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ସିଏମ୍ଆର୍ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ କେତେ ମ୍ୟାକ୍ସିମମ୍ ପଇସା ହେଇପାରିବ, ଆଉ ସାଙ୍ଗରେ ନେଇକି ଯିବେ ତାକୁ, ପ୍ରେସ୍ ସବୁ ସାଙ୍ଗରେ ନେଇଯିବେ। ହଁ।
ଟିକେ ଧନ୍ୟ।
ଦେଖନ୍ତୁ, ଆମର ପ୍ରଥମ ଲକ୍ଷ୍ୟ ହେଲା ଯେ ବାଲେଶ୍ୱରରେ ଯେଉଁମାନେ ବଞ୍ଚିତ ଅଛନ୍ତି ଅଧିକାରରୁ, ଗରିବ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା କାମ ଆମେ ବିଗତ 10 ବର୍ଷ ହେଲା କରୁଛୁ। ଏ କାମ ଯେତେ ପର୍ଯ୍ୟନ୍ତ ମୁଁ ସୁସ୍ଥ ଅଛି, ଏ କାମ ଚାଲି ରହିବ। ସେଇ କ୍ରମରେ ଆମେ କାଲି ସେ ଝିଅକୁ ଭେଟିଥିଲୁ, ପ୍ରତୀକ୍ଷା କର, 9 ବର୍ଷର ବାଳିକା ଜଣେ, ଯେଉଁ ବର୍ଷରେ ସେ ବୟସରେ ଖେଳିବାର ଆଉ ପାଠ ପଢ଼ିବାର ଆବଶ୍ୟକତା ଥିଲା, ସେ ସମୟରେ ଏକ ମାରାତ୍ମକ ବ୍ୟାଧିର ଶିକାର ହେଇଛି ଏବଂ ଆମେ କାଲି ପହଞ୍ଚିଥିଲୁ, ତାଙ୍କ ବାପାଙ୍କୁ ଗୋଟେ 5000 ଟଙ୍କା ଚେକ୍ ଦେଇଛୁ। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ବାଲେଶ୍ୱରର ସମସ୍ତ ସ୍ୱଚ୍ଛଳ ବର୍ଗମାନଙ୍କୁ, ଯେଉଁମାନଙ୍କୁ ଭଗବାନ ପଇସା ଦେଇଛନ୍ତି, ତାଙ୍କୁ ଆଗକୁ ଆସିବାର ଆବଶ୍ୟକତା ଅଛି ଏବଂ ଖୋଲା ମନରେ ସେ ଝିଅର ଅପରେସନ୍ ପାଇଁ ଯାହା ଶୁଣାଯାଉଛି, ତାଙ୍କ ଡାକ୍ତର କହିବା ଅନୁସାରେ 40ରୁ 50 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ତାକୁ କେମିତି ବାଲେଶ୍ୱର ପାଇଁ 40-50 ଲକ୍ଷ ଟଙ୍କା ବେଶୀ ବଡ଼ କଥା ନୁହେଁ। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ଆସନ୍ତୁ, ଝିଅର ଜୀବନକୁ ବଞ୍ଚାନ୍ତୁ ଏବଂ ଏଭଳି ଯେଉଁଠି ବି କାମ ହେବ, ଯିଏ ବି ଅସୁବିଧା ଥିବ, ବିକ୍ରମ ତାଙ୍କ ପାଖରେ ପହଞ୍ଚିବ।
ସେଭଳି ସମାଜସେବୀ ଆଶ୍ରିତା ତରାଇ ଏ ବାଳିକାଙ୍କ ପରିବାରକୁ ଭେଟି ତାର ଆଶୁ ଆରୋଗ୍ୟ କାମନା କରିବା ସହିତ ନଗଦ 5000 ଟଙ୍କା ପ୍ରଦାନ କରିଥିଲେ। ଏହା ସହ ସବୁ ବଦାନ୍ୟ ବ୍ୟକ୍ତିଙ୍କୁ ଖୋଲା ମନରେ ସାହାଯ୍ୟ କରିବାକୁ ସେ ନିବେଦନ କରିଛନ୍ତି।
ହଁ, ତମେ ନିଜେ ଚେୟାରରେ ବସ, ନହେଲେ ତମେ ନିଜେ ଚେୟାରରେ ବସ। ଆସ ଆସ, କାନ୍ଦନ୍ତୁନି। ଏ ମାମା, ମୋ ମାମାଟା ପୁରା କାନ୍ଦନ୍ତୁନି। ଏ ନିଅ, ନିଅ। ଏଇଟା କେକ୍, ଚକୋଲେଟ୍ ସବୁ ଖାଇବ, ତମେ ନିଜେ କିଣିକି ଖାଇବ, ମାମାକୁ ପଇସା ଦବନି ଜମା, ହେଲା? ତମେ କିଣି ଖାଇବ। କାନ୍ଦନ୍ତୁନି, କାନ୍ଦନ୍ତୁନି, କାନ୍ଦନ୍ତୁନି।
ବାର୍ଥଡେ କେକ୍ ଆସିବ ତ ବଲছিলাম।
କାନ୍ଦନ୍ତୁନି।
আমি নিয়ে আসবো।
କଣ ହେଇଛି, କଣ ହେଇଛି, କଣ ହେଇଛି?
কথা বলবেন না।
ଏଡ଼େ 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 ମତ ମତ ନା ତମ ଆଣ୍ଟି ନା।
এদিকে তাকাও।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଶ୍ରିତା ତରାଇ, 24 ନମ୍ବର ୱାର୍ଡ଼ର SHG ମହିଳାମାନଙ୍କର ଫେଡେରେସନର ସଭାପତି, ତା ସହିତ ଜଣେ ମୁଁ ସମାଜସେବୀ। ଆଜି ବାରବାଟୀ ଜାଗାରେ ମୁଁ ଆସି ପହଞ୍ଚିଛି। ଏଠି ଜଣେ ମୋ ଭାଇ ଅମିତ କର ଭାଇଙ୍କର ଝିଅ, ତାଙ୍କ ଦେହ ବହୁତ ଅସୁସ୍ଥ। ଆପଣମାନେ ସମସ୍ତେ ଜାଣିଥିବେ, ଶୁଣିଥିବେ ମଧ୍ୟ, ଆଉ ଯଦି ବି ଆପଣମାନେ ଜାଣିନଥିବେ, ଆପଣମାନେ ଏବେଠୁ ଜାଣନ୍ତୁ। ତାଙ୍କ ଦେହ ଏତେ ଅସୁସ୍ଥ ଯେ 8-9 ବର୍ଷର ଝିଅର ତାକୁ କ୍ୟାନ୍ସର ହେଇଛି। ତେଣୁକି ଆପଣଙ୍କୁ ଅନୁରୋଧ, ଆପଣମାନେ ସହଯୋଗ କରନ୍ତୁ, ଆସନ୍ତୁ, ଅମିତ କର ଭାଇଙ୍କର ଝିଅଙ୍କୁ ହେଲ୍ପ କରନ୍ତୁ। ଯେତିକି ଯାହା ପାରୁଛନ୍ତି ଆପଣ ସହଯୋଗର ହାତ ବଢ଼େଇଲେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଝିଅ ଯେମିତି ଭଲ ହେଇଯାଉ, ଏତିକି ମୋର ପ୍ରାର୍ଥନା। ସବୁ ମିଡ଼ିଆ ଭାଇମାନଙ୍କୁ ଆଉ ବାଲେଶ୍ୱର ସହରର ଯେତିକି ଅଗଣିତ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛୁ, ପାରୁପାର୍ଯ୍ୟ ପର୍ଯ୍ୟନ୍ତ ଯେତିକି ଯାହା ପାରିବେ ସାହାଯ୍ୟ ପ୍ଲିଜ୍ କରନ୍ତୁ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କର ଛୋଟ ସାହାଯ୍ୟ ତା ଜୀବନ ନିଶ୍ଚିତ ବଞ୍ଚିଯିବ, ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛୁ। ନମସ୍କାର।